ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଆମେ ଆସିକି ପହଞ୍ଚି ଯାଇଛେ ଶ୍ରୀ ଜଗନ୍ନାଥ ଫାର୍ମିଂରେ। ଏ ଫାର୍ମିଂରେ ଆଜି ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି ସବୁ ହାତିଆ ଘାସ ବା ୟାକୁ ଆମେ ଯଦି ଜେନେରିକ୍ ନାମ କହିବା, ଏହାର ସୁପର ନେପିୟର ଘାସ। ତ ସେ ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି, ସେ ସୁପର ନେପିୟର ଘାସରୁ କେତେ କ'ଣ ରୋଜଗାର କରିପାରୁଛନ୍ତି ଆଉ କେମିତି କ'ଣ ହେଇପାରିବ, ସୁପର ନେପିୟର ଘାସ ଆମ ଯୁବପିଢ଼ି କରିପାରିବେ, ସେ ବିଷୟରେ ଆମେ ଆଜି ତାଙ୍କ ସହିତ ଆଲୋଚନା କରିବା। ଚାଲନ୍ତୁ ଦେଖିବା, କଥା ହେବା। ଆମ ଚାଷୀ ଭାଇ ଅଛନ୍ତି ଜଣେ, ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ବରେନ୍ଦ୍ର ମହାନ୍ତ, ମୋ ଘର ହେଉଛି ଭୁଳ ଖୁଆଡ଼, ବାଲେଶ୍ୱର।
ଏଇ ଯେଉଁ ହାତିଆ ଘାସ ବା ଆପଣ କହୁଛନ୍ତି ସୁପର ନେପିୟର ଘାସ, ଏ କେତେ ଦିନ ହେଲାନି ଆପଣ ଏ ଘାସ ଚାଷ କରି ଆସୁଛନ୍ତି?
ଏ ଘାସ ଆମର ଚାଷ ହେଇଗଲାନି ବର୍ତ୍ତମାନ 3 ମାସରୁ 3.5 ମାସ ଭିତରେ।
ତ ଇଏ କେତେ ଦିନରେ ପୁଣି ତାମାନେ ହାରଭେଷ୍ଟିଂ ବା ଅମଳ ହେବ ଏ ସବୁ ଘାସ?
ଏଟା ଏବେ କଟିଂ ହେବ। ଏଇ ପାଖଟା ବଡ଼ ହେଇଗଲାନି, ଏଇଟା ସାନ ଅଛି, ଏଇଟା ପରେ ଲାଗିଥିଲା ଏଇ ପେଜଟା। ତେଣୁ ସିଏ ବର୍ତ୍ତମାନ କଟିଂ, ଏଇଟା କଟିଂ ହେବ ଆଉ 8 ଦିନ 15 ଦିନ ଭିତରେ। ଏ ଘାସ ଚାଲିଯିବ ଝାଡ଼ଖଣ୍ଡ ଆମର ଗୋଶାଲାକୁ।
ହଉ, ଏ ଘାସ ଯେଉଁ ଚାଷ କରିଛନ୍ତି, ୟା ପାଇଁ କ'ଣ ଔଷଧ କ'ଣ ଲାଗୁଛି ନା କ'ଣ କେମିତି କେତେ ପାଣି ଉପଯୋଗୀ ହେଉଛି ଆଉ?
ସାର ବର୍ତ୍ତମାନ ଆଗେ ଆମେ ସାର ଦେଇଥିଲୁ, ଆମେ ଖତ ପକେଇଥିଲୁ। ଖତ ପକେଇକି ତାକୁ ନଙ୍ଗଳ କରାହେଇଥିଲା। ନଙ୍ଗଳ କଲା ପରେ ଆମେ ଗଛ ସବୁ ଲଗା ହେଇଥିଲା। ତାପରେ ପରେ ତାକୁ ବାଛା ବୁଛି, କୁଳା ଖୋସା ଏବଂ ସାର ଫାର ଦିଆହୁଏ।
ଏଇ ଯେଉଁ ଆମ ପଛରେ ଯେଉଁଟା ଦେଖୁଛନ୍ତି ଘାସ, ଇଏ ହେଉଛି ତେବେ ଆପଣ କହୁଛନ୍ତି 3 ମାସ ଘାସ, ମାନେ 90 ଦିନ ଘାସ। ଆଉ ଏପଟେ ଯେଉଁ ଘାସ ସବୁ ଲାଗିଛି, ଏ ସବୁ କେତେ ଦିନର ଘାସ?
ଏପଟେ ଯେଉଁ ଲାଗିଛି ସେଗୁଡ଼ା ହେଉଛି ଆମର 2 ମାସ ହେଲାନି ବର୍ତ୍ତମାନ ସୁଦ୍ଧା।
ଆମେ ଯଦି କହିବା ଟିକେ, ମୁଁ ଆପଣଙ୍କୁ ଭିଭିଡଲି ପଚାରିବି, ଧରନ୍ତୁ ଗୋଟେ ଷ୍ଟିକ୍ରୁ ଆପଣ ଯେଉଁ ଚାଷ ହେଉଛି, ଗୋଟେ ଷ୍ଟିକ୍ରୁ କେତେଟା ଆପଣ କେତେ କିଲୋ ପର୍ଯ୍ୟନ୍ତ ଜଣେ ଚାଷୀ ଅମଳ କରିପାରିବ ଏଇ ଯେଉଁ ଘାସ?
ଘାସର ମିନିମମ୍ 7 କିଲୋ 8 କିଲୋ ଏମିତି ଷ୍ଟିକ୍ରୁ କରିପାରିବ।
ଗୋଟେ ଗୋଟେ ଷ୍ଟିକ୍ରୁ ଯଦି ଜଣେ ଚାହିଁବେ ଯେ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଘାସ ଯେଉଁ ତାଙ୍କର ଚାରା ନେବା ପାଇଁ, ଆପଣ କ'ଣ ଚାରା ଯୋଗେଇ ଦେବେ ନା କେଉଁଠୁ ସେ ଆଣିବେ?
ନା, ଆମେ ଏଇଠୁ ଚାରା ଦେଇଦେବୁ, ଦେଇପାରିବୁ ଆମେ ଚାରା ଏଇଠୁ।
ଚାରାର କେତେ କ'ଣ କଷ୍ଟ ପଡ଼ିଯାଉଛି, କେତେ ହିସାବ ଆମେ କହିପାରିବା ଯେ ଚାଷୀ ଭାଇମାନଙ୍କୁ ଯେ କେତେ ଟଙ୍କା ପାର ଗୋଟେ ଚାରା କେତେ ଟଙ୍କା ସେମାନେ କିଣିପାରିବେ ଆମର ଶ୍ରୀ ଜଗନ୍ନାଥ ଫାର୍ମିଂରୁ?
ଆମର ଗୋଟେ ଷ୍ଟିକ୍ ହେଉଛି, ଗୋଟେ ଗଣ୍ଠି ଥିଲେ 1 ଟଙ୍କା ଆମେ ନେଉଛୁ, ଆଉ 2ଟା ଷ୍ଟିକ୍ ଆମର 2ଟା ଗଣ୍ଠି ଥିଲେ ସେଟା 2 ଟଙ୍କା ନେଉଛୁ।
ତାମାନେ 2ଟା ଷ୍ଟିକ୍ ଯେଉଁ 2ଟା ଯେଉଁ କହୁଛନ୍ତି ଗଣ୍ଠି, ସେଥିରେ କ'ଣ ଭଲ?
ହଁ।
ଟିକେ ତାମାନେ ଯେଉଁଟା ମୂଳଟା ଟିକେ ବେଶୀ
ବେଶୀ ସିଏ ଗ୍ରୋଥ୍ କରିବ ସେ ଗଛ, ସେ ଭଲ ହେବ, ସେ ନଷ୍ଟ ହେବନି ସେ ଚାରା।
ଏ ପାଣି କେତେ ଦରକାର ହେଉଛି? ଧାନ ଚାଷ ଭଳିଆ ଏ ପାଣି ଦରକାର ହେଉଛି ନା?
ନା, କମ୍ ପାଣିରେ ଆମର ଏ ଘାସ ହେଇପାରୁଛି। ବେଶୀ ପାଣି ଦରକାର ନାହିଁ, ସ୍ପ୍ରେ ପାଣିରେ ବି ହେଇପାରିବ, ମାନେ ରେନଗନ୍ ଫେନଗନ୍ ଲଗେଇକି ବି ଆପଣ କରିପାରିବେ।
ଆପଣ ଯେଉଁ ଏଠି ଚାଷ କରୁଛନ୍ତି, କେଉଁଠୁ ପାଣି ସବୁ ଆସୁଛି ଏ ଯେଉଁ ଚାଷ କରିବା ପାଇଁ?
ପାଣି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସେଲୁକୁ ତାକୁ ଚଲେଇକି ତାକୁ ସେଇଠୁ ନେଉଛେ ପାଣି, ସେଇଠୁ ଚଲେଇଛେ। ଆଉ ଏବେ ସୁଦ୍ଧା ଆମର ବୋରିଂ ହେଇପାରିନାହିଁ, ତ ବୋରିଂ କରାଯିବ। ସେପଟେ ତାର ବାଡ଼ କରାହେଇଛି ସବୁ, ବୁଝିପାରିଲେ?
ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଯେ ଆପଣ ଯେଉଁ ଚାଷ କରିଛନ୍ତି, ଆପଣ ନିଜ ମାନେ ପଇସା ଏଠୁ ଲଗେଇକି ଚାଷ କରିଛନ୍ତି ନା କିଛି ଗଭର୍ଣ୍ଣମେଣ୍ଟରୁ ସହାୟତା ପାଇଥିଲେ ନା ସେଇଥିରୁ ସବସିଡ଼ି କିଛି ପାଇଥିଲେ, ସେଇଥିପାଇଁ ଆପଣ ଚାଷ କରିଛନ୍ତି?
ନା, ଆମେ ସବସିଡ଼ି କିଛି ପାଇନୁ। ଆମେ ବର୍ତ୍ତମାନ ନିଜ ଖର୍ଚ୍ଚରେ ଆମେ କରିଛୁ। ଏବେ ମାଲ କଟିଂ ହେଲା ପରେ, ବିକ୍ରି ହେଲା ପରେ ତାପରେ ଜଣାପଡ଼ିବ କେତେ କିସ ହେଉଛି। ଆଉ ଏବେ ପ୍ରଫିଟ୍ ଆମେ କିଛି ଜାଣିପାରୁନୁ।
ତଥାପି ଆପଣ ଯେତେବେଳେ ଚାଷ କରିଥିବେ ତ ନିହାତି ପ୍ରଫିଟ୍ କଥା ତ ଦେଖି କରିଥିବେ।
ପ୍ରଫିଟ୍ ତ ନିଶ୍ଚିତ।
ତେଣୁକରି ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ଆମେ ଯଦି ଚାଷୀ ଭାଇମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଯିଏ ବି ଦେଖୁଥିବେ, ଯେଉଁ ଯୁବ ଚାଷୀ ଯିଏ ବି ଦେଖୁଥିବେ, ଯେ ଆମେ କେତେ ଟଙ୍କା ପର୍ଯ୍ୟନ୍ତ ଗୋଟେ ଏକରରେ ସେମାନେ ପାଇପାରିବେ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
ଗୋଟେ ଏକରରେ ଆମର ଗୋଶାଲାକୁ ଗଲେ ଗୋଟେ ଏକରରେ ମିନିମମ୍ ଆମେ ବର୍ଷକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆମେ ପାଇବୁ।
କେବଳ ଘାସ ଏଇ ଯେଉଁ ଚାଷ ହେଉଛି, ଏଟା ସବୁ କେବଳ ଗାଈମାନେ ଖାଇବା ପାଇଁ ଉପଯୋଗୀ ନା ଆଉ କେଉଁମାନେ ମଧ୍ୟ ଏଥିରେ କେଉଁ ପଶୁ ଖାଉଛନ୍ତି, ଯେମିତିକି?
ଗାଈ ଖାଉଛନ୍ତି, ଛେଳି ଖାଉଛନ୍ତି, ତାପରେ ଆମର ମେଣ୍ଢା ଫେଣ୍ଢା ଖାଉଛନ୍ତି ସେମାନେ, ମଇଁଷି ଖାଉଛନ୍ତି।
କେବଳ ପଶୁଙ୍କର ଖାଇବା ଉପଯୋଗୀ ଚାଷ ହେଉଛି ନା ଆଉ କିଛି, ଯେମିତିକି ମୁଁ ଟିକେ ଶୁଣିଥିଲି ଏମିତିରୁ କ'ଣ ବାୟୋଗ୍ୟାସ୍ ଏମିତି କ'ଣ ହେଉଛି?
ଆମର
ନା ଆପଣ କ'ଣ ସେଥିରେ ଟିକେ ନଲେଜ ଅଛି ଯଦି କହିବେ?
ନା, ଆମର ଗୋଟେ ବର୍ତ୍ତମାନ ସଞ୍ଜୟ ସାହୁ ରାଉତ ସାର୍ ବୋଲି ଅଛନ୍ତି ଏଗ୍ରିକଲଚର ଅଫିସର, ସିଏ ଆମ ପ୍ଲାଣ୍ଟ ପାଇଁ ପ୍ରସ୍ତୁତ ଚଲେଇଛନ୍ତି। ଆଉ 6 ମାସ କି ବର୍ଷେ ଭିତରେ ସିଏ କରିବେ ବୋଲି ସିଏ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
କ'ଣ ତିଆରି ହେବ ଘାସ?
ସେଟା ହେଉଛି ଏମ୍ କୁଲର, ଏମ୍ କୁଲ।
ଏମ୍ କୋଲ୍।
ହଁ।
କ'ଣ ଏମ୍ କୋଲ୍ କ'ଣ ତିଆରି, ମାନେ ଏମ୍ କୋଲ୍ ଆକ୍ଚୁଆଲି କ'ଣ କୋଇଲା?
କୋଇଲା, ଏମ୍ କୁଲର କୋଇଲାଟା ତାର ତିଆରି ହେବ। ଆଉ ଗ୍ୟାସ୍ ମଧ୍ୟ ସିଏ CNG gas କରିବେ ବୋଲି ସାର୍ କହିଛନ୍ତି ପ୍ରୋଜେକ୍ଟ।
ତେବେ ଏଇଥିରେ ଆମେ ଯଦି ବର୍ତ୍ତମାନ ଦେଖିବା, ଏଇ ଯେଉଁ ସୁପର ନେପିୟର ଗ୍ରାସରେ ବର୍ତ୍ତମାନ ଗୋଟେ ବଡ଼ ଫ୍ୟୁଚର ଆସିକି ପହଞ୍ଚିଛି, ଯେଉଁଥିରେ କି ଚାଷୀ ଭାଇମାନେ ଚାଷ କଲେ ବହୁ ମାନେ ଗୋଟେ ଯେଉଁଟାକି ଆଶା କରିନଥିବେ ଯେଉଁ ଆମାଉଣ୍ଟକୁ ସେମାନେ ପ୍ରଫିଟ୍ କରିବା ପାଇଁ, ସେଇଭଳିଆ ଆମାଉଣ୍ଟ ଚାଷୀ ଭାଇମାନେ ପାଇପାରିବେ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବି ଯେ ଧାନ ଚାଷ ଅପେକ୍ଷା ଇଏ ଅଧିକା ପ୍ରଫିଟ୍ ଟେବୁଲ ବିଜନେସ୍ ନା ଆପଣ କେମିତି?
ବହୁତ ବହୁତ ପ୍ରଫିଟ୍, ଏଥିରେ ବହୁତ ପ୍ରଫିଟ୍।
ମାନେ ଯଦି ଗୋଟେ ଏକର ମୁଁ ଧାନ ଚାଷରୁ ହାର୍ଡଲି 20ରୁ 20,000 ଟଙ୍କା
ଗୋଟିଏ ବର୍ଷରେ କେତେ କମାଣି କରିପାରିବେ?
20,000 ଟଙ୍କା ଭିତରେ ଆମେ ଘାସ ଧାନ ଚାଷରୁ କମାଣି କରିପାରିବା। ସେଭଳିଆ ନେପିୟର ଚାଷରୁ କେତେ ଟଙ୍କାରେ ଆମେ?
ମିନିମମ୍ 1.5 ଲକ୍ଷ 2 ଲକ୍ଷ ଟଙ୍କା ମିନିମମ୍ ଏକର କରା।
ଦେଖନ୍ତୁ ଚାଷୀ ଭାଇ, ଆପଣ କହୁଛନ୍ତି କ'ଣ ନା 1.5 ଲକ୍ଷ ଟଙ୍କା ପାଖାପାଖି ଗୋଟେ ଏକରରୁ ସିଏ ଇନକମ୍ କରିପାରିବେ ବର୍ଷକୁ।
ବର୍ଷକୁ।
ତ ଇଏ ବହୁତ ହି ଗୋଟେ ପ୍ରଫିଟେବୁଲ୍ ବିଜନେସ୍। ଯେଉଁ ଆମର ଲାଷ୍ଟରେ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁମାନେ କି ଯଦି ଚାରା ନେବା ପାଇଁ ଚାହୁଁଛନ୍ତି, ଇ ଫାର୍ମିଂ ଯେଉଁ ଶ୍ରୀ ଜଗନ୍ନାଥ ଫର୍ମୀଙ୍ଗ ଅଛି, ସେଇଠୁ ଚାରା ବି ନେଇପାରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି, ଯେଉଁଠୁ ଆପଣ କଣ୍ଟାକ୍ଟ କରିକି ଚାରା ମଧ୍ୟ ନେଇପାରିବେ। ଇଏ ଥିଲା ଆଜିର ସବିଶେଷ ବିବରଣୀ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।